ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, OSSSC Forester, Livestock Inspector, Forest Guard syllabus ଅନୁସାରେ ଆରିଥମେଟିକ୍ରୁ ଆଉ କିଛି କ୍ୱେଶ୍ଚିନ୍ସ ନେଇକି ଆସିଛି ଫାଇନାଲ୍ ମକ୍ରେ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ ମୋ ତରଫରୁ। First question, a shopkeeper marks off his goods by 30% and then gives a discount of 10% on the mark price. Apart from this, he uses a faulty balance which reads 1 kg for 870 gram. What is his net profit percentage? Try କରନ୍ତୁ ଭିଡ଼ିଓକୁ ପଜ୍ କରିକି। କ୍ୱେଶ୍ଚିନ୍ ଭଲ ଅଛି। କହିଲା କ'ଣ, ଗୋଟେ ସପକିପର ଗୋଟେ ଜିନିଷକୁ 1000ରେ କିଣିକି ଆଣିଲା, ଠିକ୍ ଅଛି, ତାକୁ ମାର୍କ କରିଦେଲା କେତେରେ? 1300, 30% ଏକ୍ସଟେଣ୍ଡ, ତ 1300ରେ ମାର୍କ କରିଦେଲା। ତାକୁ ବିକ୍ରି କରିବ କେତେରେ ନା 10% ଡିସକାଉଣ୍ଟ ଦେଇକି ସେ ବିକ୍ରି କରିବ। 10% ଡିସକାଉଣ୍ଟଟା କାହା ଉପରେ ଦେବ? ମାର୍କ ପ୍ରାଇସ୍ ଉପରେ ଦେବ। ତ ମୁଁ ଏ ଜାଗାରେ କହିପାରିବି କି 1300ର 90 divided by 100 will be selling price, ହଁ ନା ନାହିଁ? ତ ମୋତେ ସିପି ଜଣାପଡ଼ିଲା, ଏମ୍ପି ଜଣାପଡ଼ିଲା, ଏସ୍ପି ଜଣାପଡ଼ିଲା, ବଟ୍ ସେତିକି ସେ ଫାଇଦା ହାସଲ କରୁନି, ଆଉ ବି ପ୍ରଫିଟ୍ ସେ କମଉଛି। କେମିତି ନା ଦେଖଉଛି 1 କେଜି ବଟ୍ ଦଉଛି 870 ଗ୍ରାମ, ଦେଖଉଛି 1000 ଗ୍ରାମ ବଟ୍ ଦଉଛି 870 ଗ୍ରାମ। ତ ଏଇ ଜାଗାରେ ବି ତାର ପ୍ରଫିଟ୍ ହେଉଛି ନା ନାହିଁ? ତ ଇନ୍ ଓଭରଅଲ୍ ଯଦି ମୁଁ ଦେଖିବି ତ ଏ 1000ଟାକୁ ଧରି ନିଅନ୍ତୁ ଗୋଟେ ପ୍ରକାର ୟୁନିଟ୍। ଏ 1000 ଯେଉଁ ୟୁନିଟ୍ ରହିଲା ସେଇଥିରେ ପ୍ରଥମେ ସେ ବିକ୍ରି କରୁଛି କେତେରେ? ଏ 1000 ୟୁନିଟ୍କୁ 1170ରେ। 1000 ୟୁନିଟ୍ର ଜିନିଷକୁ ସେ 1170ରେ ବିକ୍ରି କରୁଛି, କିନ୍ତୁ 1000 ୟୁନିଟ୍ର ଜିନିଷ ସେ ଦଉନି, ସେ ଦଉଛି କେତେ? 870। ବୁଝିହେଲା? ଏ ଟାଇପ୍ର କ୍ୱେଶ୍ଚିନ୍ ଆସେ ଏକ୍ଜାମ୍ରେ, ହଁ ନା ନାଇଁ? 1000ର ମୁଁ କ'ଣ ପାଇଁ ଷ୍ଟାର୍ଟିଂରେ 1000 ନେଲି ଏବେ ଆପଣମାନେ ବୁଝିପାରୁଥିବେ। ମୁଁ ଚାହିଁଥିଲେ 100, 130, 1117 ପର୍ଯ୍ୟନ୍ତ ବି ନେଇପାରିଥାନ୍ତି, ଯେଉଁଟାକି ଟିକେ କ୍ରିଟିକାଲ୍ ହେଇଥାନ୍ତା। 1000 ନେଇଗଲି ସେଥିପାଇଁ ଟିକେ ଇଜି ହେବ, ହଁ ନା ନାଇଁ? ତ 1000ର ଜିନିଷ ସିଏ କିଣିକି ଆଣିଥିଲା, ବିକ୍ରି କରୁଛି 1170ରେ, ଯେଉଁଥିରେ କି ସେ ଲାଭ କରୁଛି କେତେ? ସରି, 170, ଲାଭ କରୁଛି 170 ଏଠି। କିନ୍ତୁ 1000ର ଜିନିଷ ସେ କିଣିକି ଆଣିଥିଲା, ବିକ୍ରି କରୁଛି 170 ଏକ୍ସଟ୍ରାରେ, କିନ୍ତୁ ସେ 1000ର ଜିନିଷ ପୁଣି ତ ଦେବା କଥା ନା, ସେ କିନ୍ତୁ ସେ 1000ର ଜିନିଷ ବି ଦଉନି। ଏଇଥିରେ ପୁଣି ସେ କେତେ କମେଇକି ଦଉଛି ନା 870। ଏଇଟା କେତେ କମେଇଲା ଇଏ ଜାଗାରେ? ଇଏ 130। ତ ମୋତେ କୁହନ୍ତୁ 870 1170 ୟା ଭିତରେ ସିଏ ଓଭରଅଲ୍ ପ୍ରଫିଟ୍ଟା କେତେ କରୁଛି? 300 ଓଭରଅଲ୍ ପ୍ରଫିଟ୍ କରୁଛି ନା ନାହିଁ? ଆଉ ଏ ଓଭରଅଲ୍ ପ୍ରଫିଟ୍ ଆମେ କାହା ଉପରେ କାଲକୁଲେଟ୍ କରିବା? ଆମେ ଜାଣିଛେ ଯେମିତି ଡିସକାଉଣ୍ଟ ମାର୍କ ପ୍ରାଇସ୍ ଉପରେ କାଲକୁଲେଟ୍ କରାଯାଏ, ସେମିତି ପ୍ରଫିଟ୍ ଆଉ ଲସ୍ ସିପି ଉପରେ କାଲକୁଲେଟ୍ କରାଯାଏ। ଏଇ ଜାଗାରେ ସିପିଟା 1000 ଆମକୁ ଲାଗୁଥିଲା, ବଟ୍ ନୁହଁ। କ'ଣ ପାଇଁ ଏ ଜାଗାରେ ସିପି ହେଉଛି 870? କ'ଣ ପାଇଁ ନା 1000 କହିକି ସେ 870 ଜିନିଷ ଦେଉଛି, ବୁଝିହେଲା? ତ 870 ହେଇଯିବ ସିପି, ମଲ୍ଟିପ୍ଲାଏ କରିଦେବା 100, ତ ଆନ୍ସର୍ ବାହାରିଯିବ। କରିଦେବା, ଆନ୍ସର୍ ବାହାର କରିଦେବା। ଆଉ କ'ଣ, 3000 ଡିଭାଇଡେଡ଼ ବାଇ 87, ପ୍ରଥମଟା ଯିବ କେତେରେ? 3ରେ ଯାଉଛି। ସବୁ ଜାଗାରେ 3 ଅଛି ବୋଲି କିଛି ଭାବିବେନି, ଏମିତିଆ ସିଚୁଏସନ୍ରେ କିଛି ଭାବିବେନି ଯେ କେତେରେ ଯାଉଛି। 3 ଅଛି, 3ରେ ଯିବ। ଇଏ କେତେ ଯାଉଛି? 3 ଗଲେ 261, 0 ଆସିଗଲା 9, 390। ପୁଣି ଇଏ କେତେରେ ଯିବ? 4, 8 ତ ଚାନ୍ସ ନାହିଁ। 4ରେ ଯଦି ଯିବ ଇଏ ଆସିଯାଉଛି କେତେ? 4 ହେଲା 8 28, 2 8 32, ଇଏ ଆସିଗଲା, ହେଲେ ଇଏ ଆସିଗଲା 2, 8 4 ଗଲା 4 42, ପୁଣି ଦଶମିକ ଗୋଟେ ଦେଇଦେଲେ 0 ଆସିଗଲା, ପୁଣି 4ରେ ହିଁ ଯିବାକୁ ବାଧ୍ୟ। ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍। କିଛି ନଥିଲା ଏଥିରେ, ହଁ ନା ନାଇଁ? କିଛି ନଥିଲା। ଜିନିଷଟା ବୁଝିପାରିଲେ ସେଇଟା ହେଉଛି ମ୍ୟାଟର। ଆରାମସେ କରିପାରିବେ। ଜିନିଷ ବୁଝିଗଲା ମାନେ ଆପଣ ଆରାମସେ କରିପାରିବେ। Find the mean proportion of 3 and 27. Find the mean proportion of 3 and 27. ଆମେ ଥାର୍ଡ ପ୍ରପୋର୍ସନ୍ ବାହାର କରି ସାରିଛେ, ଏବେ ମିନ୍ ପ୍ରପୋର୍ସନ୍ର କଥା କୁହାଯାଉଛି। ତ କେମିତି ବାହାରିବ? 3 ଇଣ୍ଟୁ 27 ର ରୁଟ୍ ଓଭର କେତେ ହେବ? 9 will be correct answer. ଯେତେବେଳେ ଦୁଇଟା ନମ୍ବର ଦେଇଥିବ ଏ ଆଣ୍ଡ ବି, ତାଙ୍କର ମିନ୍ ପ୍ରପୋର୍ସନ୍ ବାହାର କରିବା ପାଇଁ କୁହାଯାଇଥିବ, କ'ଣ କରିବେ? ଏ ଇଣ୍ଟୁ ବି କରିଦେବେ, ସ୍କୋୟାର କରିଦେବେ, ରୁଟ୍ ଓଭର କରିଦେବେ, ଠିକ୍ ଅଛି, ସ୍କୋୟାର ରୁଟ୍ କରିଦେବେ, sorry. Clear? Next. In a test, the average score of 50 students is 66. Out of the total students, 40% are girls and rest are boys. The average score of the boys is 20% less than that of the girls.
What is the average score of the girls? ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଗୋଟେ କରିଥିଲି, ଆପଣଙ୍କୁ ଗୋଟେ କରିବା ପାଇଁ ଦେଇଥିଲି। ଏବେ ଆଉ ଗୋଟେ ଏମିତିଆ କ୍ୱେଶ୍ଚିନ୍ ଆସିଲା। ତିନିଟା ଯାକ କ୍ୱେଶ୍ଚିନ୍ ଦେଖିବାକୁ ଗଲେ ପୁରା ସିମିଲାର, ବଟ୍ କିଛିଟା ମାତ୍ରାରେ ଚେଞ୍ଜେସ୍ ଅଛି। ତ ୟାର କରେକ୍ଟ ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ନେକ୍ସଟ ଦେଖିବା। A man can row 5 km per hour in still water. If the speed of the current is 2.5 km per hour, it takes 4 hours more in upstream and than in the downstream for the same distance. The distance is. Try କରନ୍ତୁ ନିଜେ ଭିଡ଼ିଓକୁ ପଜ୍ କରିକି। ଏ ଜାଗାରେ ମ୍ୟାନ୍ କଥା କହିଛି, ଏ ଜାଗାରେ ମୁଁ ମ୍ୟାନ୍କୁ କାଟିକି ବୋଟ୍ ଲେଖିଦେଉଛି ଇଜି ପାଇଁ। ଏ ଜାଗାରେ ଆମକୁ ବୋଟ୍ର ସ୍ପିଡ୍ ଜଣା ଅଛି ଷ୍ଟିଲ୍ ୱାଟରରେ କେତେ ନା 5 କିଲୋମିଟର ପର୍ ଆୱାର। କରେଣ୍ଟର ସ୍ପିଡ୍ ଜଣା ଅଛି ଆମକୁ କେତେ? 2.5 kilometer per hour. Okay, fine. ତାପରେ ସେ କହିଲା ଯେ ଅପଷ୍ଟ୍ରିମ୍ରେ ଯିବାକୁ ତାକୁ 4 ଘଣ୍ଟା ଅଧିକ ଲାଗୁଛି ଡାଉନଷ୍ଟ୍ରିମ୍ ଅପେକ୍ଷା। ମାନେ ଆମେ ଗୋଟେ ମୂଳ ଫର୍ମୁଲା ମନେ ରଖିବା ଉଚିତ, distance equal to speed into time କିମ୍ବା time equal to distance by speed. Both are same, both are same. ତ ଏଇ ଜାଗାରେ ଆକର୍ଡିଂ ଟୁ କ୍ୱେଶ୍ଚିନ୍ ମୁଁ କହିପାରିବି କି ଅପଷ୍ଟ୍ରିମ୍ରେ ଲାଗୁଥିବା ସମୟ is equal to ଡାଉନଷ୍ଟ୍ରିମ୍ରେ ଲାଗୁଥିବା ସମୟର 4 ଅଧିକ। କ୍ୱେଶ୍ଚିନ୍ରେ ସେୟା ହିଁ କହିଛି। ଏ ଜାଗାରେ ସମୟ କଥା ଯେହେତୁ ଆସିଲା, ମୁଁ ଏ ସମୟଟାକୁ ଏମିତି ଲେଖିପାରିବି କି ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ, ଯେହେତୁ ଡିଷ୍ଟାନ୍ସ ଏ ଜାଗାରେ ସମାନ ଅଛି, ସେମ୍ ଡିଷ୍ଟାନ୍ସ କହିଦେଇଛି, ଏଇ ଜାଗାରେ ହିଁ ଆମର କ୍ୱେଶ୍ଚିନ୍ ସଲ୍ଭ କହିବାକୁ ଗଲେ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ମୁଁ ଏ ଜାଗାରେ ଲେଖିପାରିବି କି ଅପଷ୍ଟ୍ରିମ୍ର କଥା ପଡ଼ିଛି, upstream sorry distance equal to କଥା କହୁଛି, ଅପଷ୍ଟ୍ରିମ୍ର ଟାଇମ୍, ଏଇଟା ଟାଇମ୍କୁ ଇଣ୍ଡିକେଟ୍ କରାଯାଇଛି। ଓକେ, ତ ଅପଷ୍ଟ୍ରିମ୍ର time is equal to distance divided by 2.5 equal to similarly downstream time is equal to distance by 7.5 plus 4। ଏଇଟା ରହିଲା ସେ ଇକ୍ୱେସନ୍। ଡି ର ଆନ୍ସର ବାହାର କରିଦେଲେ କ୍ୱେଶ୍ଚିନ୍ ସଲ୍ଭ। ହଁ ନା ନାହିଁ? ଠିକ୍ ଅଛି, କ୍ଲିୟର। ଏମିତି ବି ଆପଣ କରିପାରିବେ କିମ୍ବା ଆହୁରି ବି ୱେ ଅଛି, ଯାହାକୁ ଯେଉଁ ପ୍ରୋସେସ୍ ଭଲ ଲାଗିଲା ସେ ସେଇ ପ୍ରୋସେସ୍ରେ କଲା। ମେ ବି ମୁଁ ପୁରା ଡିଫରେଣ୍ଟ ପ୍ରୋସେସ୍ କହୁଥିବି, କେଉଁ ପ୍ରୋସେସ୍ ମୋର ଲେନ୍ଦି ହେଇଯାଉଥିବ, କେଉଁଟା ମୋର ସର୍ଟ ହେଇଯାଉଥିବ। ଠିକ୍ ଅଛି, ତ ଆପଣଙ୍କ କାମ ହେଲା ସବୁ ପ୍ରୋସେସ୍ ଜାଣିବା, ବଟ୍ ଇମ୍ପ୍ଲିମେଣ୍ଟ ସେୟା ହିଁ କରିବା ଯେଉଁଟାକି ଆପଣ 1000 ଟାଇମ୍ ସେଥିରେ ପ୍ରାକ୍ଟିସ୍ କରିଥିବେ। କ'ଣ ପାଇଁ ନା ଆପଣ ଛୋଟରୁ ଦଶମ, +2, ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଯେଉଁ ଫର୍ମୁଲା କିମ୍ବା ଯେଉଁ ପ୍ରୋସେସ୍ରେ ସବୁବେଳେ ଗୋଟେ କ୍ୱେଶ୍ଚିନ୍କୁ ସଲ୍ଭ କରି ଆସୁଛନ୍ତି, ଆଉ ରିସେଣ୍ଟଲି ଯଦି ମାସେ ହେଲା ଗୋଟେ ନୂଆ ପ୍ରୋସେସ୍ ଜାଣିଛନ୍ତି, କିନ୍ତୁ ଏକ୍ଜାମ୍ ହଲ୍କୁ ଯେତେବେଳେ ଯିବେ ଯଦି ସେତିକି ପ୍ରାକ୍ଟିସ୍ କରିନଥିବେ ଏ ମାସଟା ଭିତରେ, ତାହେଲେ ଆପଣ ଛୋଟବେଳୁ ଏପର୍ଯ୍ୟନ୍ତ ଯାଏଁ ଯେଉଁ ପ୍ରୋସେସ୍ରେ ସଲ୍ଭ କରୁଛନ୍ତି ସେଇଟା ହିଁ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ, ତା ଉପରେ ହିଁ ଅଧିକ ବିଶ୍ୱାସ ଆସିବ, ସବୁକିଛି ସେୟା ହିଁ ହେବ। ସେ ଟାଇମ୍ ଟେକିଂ ହେଲେ ବି ଆପଣ ସେଇ ପ୍ରୋସେସ୍ରେ ହିଁ କରିବେ। କ'ଣ ପାଇଁ? ପ୍ରାକ୍ଟିସ୍। ଯେତେ ପ୍ରାକ୍ଟିସ୍ କରିବେ ସେତେ ଭରସା ବି ଆସିବ। ଠିକ୍ ଅଛି, ଆଉ କ'ଣ ପ୍ରୋସେସ୍ ହେଇପାରେ ଦେଖନ୍ତୁ। ଏ ଜାଗାରେ ହେଲା ସ୍ପିଡ୍ କଥା କୁହାଯାଉଛି, ଟାଇମ୍ କଥା କୁହାଯାଉଛି, ଡିଷ୍ଟାନ୍ସଟା ଆମେ ଜାଣିଛେ ଯେ କନଷ୍ଟାଣ୍ଟ, ବୋଥ୍ କେସେସ୍ରେ କନଷ୍ଟାଣ୍ଟ। ଏ ଜାଗାରେ ଅପଷ୍ଟ୍ରିମ୍ କଥା କୁହାଯାଉଛି, ଏ ଜାଗାରେ ଡାଉନଷ୍ଟ୍ରିମ୍ କଥା କୁହାଯାଉଛି। ଆଚ୍ଛା, ଅପଷ୍ଟ୍ରିମ୍ରେ ସ୍ପିଡ୍ କେତେ? 2.5, ହଁ ନା ନାହିଁ? କେମିତି 2.5 ନା ବି ମାଇନସ୍ ସି, ବୋଟ୍ର ସ୍ପିଡ୍ ମାଇନସ୍ କରେଣ୍ଟର ସ୍ପିଡ୍। ଡାଉନଷ୍ଟ୍ରିମ୍ରେ ସ୍ପିଡ୍ କେତେ? 7.5। କ'ଣ ପାଇଁ ନା ବୋଟ୍ର ସ୍ପିଡ୍ ପ୍ଲସ୍ କରେଣ୍ଟର ସ୍ପିଡ୍। ଆଚ୍ଛା, ଯେତେବେଳେ ଡିଷ୍ଟାନ୍ସ ସମାନ ଥାଏ ବୋଥ୍ କେସେସ୍ରେ କ୍ୱେଶ୍ଚିନ୍ ଆମ ପାଇଁ ଇଜି ହେଇଯାଏ। ମୁଁ ବର୍ତ୍ତମାନ କ'ଣ କରିବି ନା ୟା ପାଇଁ ହେଉଛି 2, ସରି, ୟା ପାଇଁ ହେଉଛି 7.5, ୟା ପାଇଁ ହେଉଛି 2.5 ଟାଇମ୍। କ'ଣ ପାଇଁ ନା 2.5 into 7.5 multiply କଲେ ଯେତେ ହେବ, 7.5 into 2.5 multiply କଲେ ମଧ୍ୟ ସେତେ ହିଁ ହେବ। କ୍ଲିୟର? ଏର ଯେଉଁ ଗ୍ୟାପ୍ ଦେଖୁଛନ୍ତି 7.5 ଆଣ୍ଡ 2.5ର କେତେ ଗ୍ୟାପ୍ ଅଛି? 5 ଗ୍ୟାପ୍ ଅଛି। 5 ଗ୍ୟାପ୍ଟା କେତେ? 4 ବୋଲି ଆମକୁ କୁହାଯାଇଛି, ହଁ ନା ନାହିଁ? 4। କ୍ଲିୟର? ତ ମୋତେ କୁହନ୍ତୁ 2.5ଟା ତାହେଲେ କେତେ ହେବ? 2 ହେବ ନା ନାହିଁ? 5 ଯଦି 4, 2.5ଟା କେତେ? 2 ହେବ। ତ ଜାଗାରେ 2.5 ଜାଗାରେ ଯଦି ମୁଁ 2 ମଲ୍ଟିପ୍ଲାଏ କରିବି 7.5ରେ କେତେ ମୋତେ ଆନ୍ସର୍ ମିଳୁଛି? ଡିଷ୍ଟାନ୍ସଟା 15। ଆଚ୍ଛା, ଉପରଟା ତାହେଲେ କେମିତି ହେବ? ଆଚ୍ଛା, 5 ଯଦି 4 ହୁଏ, 2.5 ଯଦି 2 ହୁଏ, ତାହେଲେ 7.5ଟା କେତେ ହେବ? 7.5ଟା କେତେ ହେବ? ଏଗେନ୍ କହୁଛି, 5ଟା ଯଦି 4 ହେଲା, 2.5ଟା 2 ହେଲା, ସିମିଲାରଲି 2.5ଟା 3 ଥର ହେଉଛି, ମାନେ 7.5ଟା 6 ହେବ। ତ ମୁଁ ଏ ଜାଗାରେ ମଲ୍ଟିପ୍ଲାଏ କେତେ କରିବି? 7.5 ଜାଗାରେ 6 ରଖିକି 2.5ରେ ମଲ୍ଟିପ୍ଲାଏ କରିବି, ଯେଉଁଟାକି ମୋର ଆନ୍ସର୍ କେତେ ଆସିବ? 15। Both cases are same, distance same. ଏହାର କରେକ୍ଟ ଆନ୍ସର୍ ତାହେଲେ କ'ଣ ହେବ? 15। ଆପଣ ଏଇ ପ୍ରୋସେସ୍ରେ ଫଟାକ ବି କରିପାରିବେ କିମ୍ବା ଆକୁ ବି ସଲ୍ଭ କରିପାରିବେ, ଆକୁ ବି ସଲ୍ଭ କରିପାରିବେ। କ୍ଲିୟର? ଏ ଜାଗାରେ ବି ଆପଣ ଡିର ଭ୍ୟାଲ୍ୟୁ ବାହାର କରିପାରିବେ ନା ନାହିଁ? ନେକ୍ସଟ ଦେଖିବା। ଆଚ୍ଛା, ଏଇ ଜାଗାରେ ପଏଣ୍ଟ ଅଛି ବୋଲି କିଛି ଡିଫିକଲ୍ଟ ବି ଇଏ ନୁହଁ। ଆକୁ ଆପଣ କେମିତି ସଲ୍ଭ କରିବେ? ଆଚ୍ଛା, ଏଇ ଜାଗାରେ ଦେଇଦେଇଛି 2.5, ଠିକ୍ ଅଛି। ଏଇଟାକୁ ଏପଟ ସାଇଡ଼କୁ ଆଣି ପକାଇବେ, ଆପଣଙ୍କ ପାଇଁ ଇଜି ରହିବ। Distance divided by 25 minus distance divided by 75 equal to 4। ଏ ଯେଉଁ ତଳେ 10 10 ଲେଖାଏ ସବୁ ଥିଲା, ସେଇ ସବୁକୁ କମନ୍ ନେଇକି ଉପରକୁ ନେଇ, ମାନେ ଉପରକୁ ନେଇଗଲେ, ଠିକ୍ ଅଛି, ମାନେ ଉପରେ ସାଇଡ଼୍ରେ ହିଁ ରଖାହେଇଛି। ତ ଏଇ ଜାଗାରେ ମୋତେ ଷ୍ଟାର୍ଟିଂରୁ ମିଳୁଛି କେତେ? ଏଇ ଜାଗାରେ ମୋତେ ମିଳୁଛି 2d divided by 75 equal to 4। ମୋତେ ଏହା ହିଁ ମିଳୁଛି ନା? ଏଇଟା 10 ଗୋଟେ ଅଛି, ତ ଏ ଦୁଇଟା ୟା ସହିତ କାଟିଦେଲେ 2 ଆସିଯାଉଛି। 75 ଇଣ୍ଟୁ 2 ହେଇଯାଉଛି 150। ଇଆଡ଼େ ଗୋଟେ 10ଟା ଆମେ ଯେଉଁ କମନ୍ ନେଇକି ରଖିଥିଲେ, ତାକୁ ଏଠିକି ଆସିକି ମାଇନସ୍ ମାନେ ଡିଭାଇଡ଼ କରିଦେଲେ 15 ଆସିଯିବ କରେକ୍ଟ ଆନ୍ସର୍। ଏଇଟା ବି ଆପଣ ଏମିତି ବି କରିପାରିବେ, ସେମିତି ବି କରିପାରିବେ, ଯେଉଁଟା ଆପଣଙ୍କୁ ଠିକ୍ ଲାଗିଲା। If 2a plus b equal to 10, 2ab equal to 9 and 2a is greater than b, then find the value of 2a minus b. Try କରନ୍ତୁ ଏ ଟାଇପ୍ର କ୍ୱେଶ୍ଚିନ୍। ସିମ୍ପ୍ଲିଫିକେସନ୍ ଟିକେ ଦେଖୁଥିବେ, ଆଲଜେବ୍ରା ବି ଟିକେ ଦେଖୁଥିବେ, ଭରସା ନାହିଁ କ'ଣ ପଚାରିଦେବ। ତାକୁ କେମିତି ସଲ୍ଭ କରିବେ? କହିଛି କ'ଣ? ପ୍ରଥମ କ୍ଷେତ୍ରଟା ଦେଖିବା। 2a plus b equal to 10 ଦେଇଛି, 2ab ଦେଇଛି 9, ଆଉ ଏଠି ପଚାରିଛି ଆମକୁ 2a minus b ବାହାର କରିବାର ଅଛି। ତ ଏ ଫାର୍ଷ୍ଟ କେସ୍ରେ ମୁଁ ଦୁଇପଟ ସାଇଡ଼୍ରେ ଯଦି ସ୍କୋୟାର କରିଦେବି, କେତେ ହେଇଯାଉଛି? 4a square plus b square plus 4ab equal to 100। Clear? ଏଇଟା ଧରିନିଅ ଗୋଟେ ଇକ୍ୱେସନ୍, ଧରିନିଅ ଗୋଟେ ଇକ୍ୱେସନ୍ ବୋଲି, ଠିକ୍ ଅଛି। ଏଇ ଜାଗାରେ ଆମକୁ ବାହାର କରିବାର ଅଛି କେତେ ନା 2a minus b ବାହାର କରିବାର ଅଛି। ଆଚ୍ଛା, ଏମାନଙ୍କର ଯଦି ମୁଁ ସ୍କୋୟାର ଗୋଟେ କରିବି, କେତେ ହେବ? 2a square, sorry, 2a square କେମିତି ହେବ? ସ୍କୋୟାର କଲେ 4a square plus b square minus 4ab, ଠିକ୍ ଲେଖିଲି? ୟାର ସ୍କୋୟାର କରିଦେଲେ ଏଇଟା ହିଁ ଆସିବ ନା? ଇଏ ବି ଧରିନିଅ ଗୋଟେ ଇକ୍ୱେସନ୍ ହେଲା। ବର୍ତ୍ତମାନ ଏଇ ଇକ୍ୱେସନ୍ରେ 4a square plus b ସ୍କୋୟାରଟାକୁ ମୁଁ କ'ଣ କରିବି? ମାନେ 4a square plus b square mention କରାଯାଇଛି ଆଉ ମାଇନସ୍ 4ab ଲେଖାଯାଇଛି, କାହା ଇକ୍ୱାଲ୍ ଟୁ ନା 2a minus ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଇଟା ମେନସନ୍ କରାଯାଇଛି। ଏଇ ଜିନିଷଟାକୁ ମାଇନସ୍ 4ab ଟାକୁ ମୁଁ ଏପଟ ସାଇଡ଼କୁ ଯଦି ଆଣି ପକେଇବି, କେବଳ 4a square plus b ସ୍କୋୟାରର ଭ୍ୟାଲ୍ୟୁ ମୁଁ ପାଇବି। ମାନେ ଲେଖିଦେଉଛି a square plus b square equal to 2a minus b ର whole square minus 4ab। ଏଇ ଜିନିଷଟା ପାଇବି ନା ନାହିଁ? ବୁଝିହେଲା? ବର୍ତ୍ତମାନ ମୁଁ କ'ଣ କରିବି? ୟା ଭ୍ୟାଲ୍ୟୁଟା ଏତିକି ଜାଗାରେ ଏଇ ଜିନିଷଟା ନେଇକି ପକେଇଦେବି। ତ ମୋତେ ବର୍ତ୍ତମାନ କେତେ ଲେଖିବାକୁ ପଡ଼ିବ? ଏ 4a square plus b square ଜାଗାରେ, 4a square plus b square ଜାଗାରେ ମୁଁ ଲେଖିବି 2a minus b ର whole square minus 4ab plus 4ab। ଆଚ୍ଛା, ମାଇନସ୍, ଠିକ୍, ଗୋଟେ ଜାଗାରେ ଏଠି ମୁଁ କଲି, ଏଠି 4a square plus b square ଯେଉଁ ଲେଖାଯାଇଛି ଠିକ୍ ଅଛି। ଏ ମାଇନସ୍ଟା ଯେତେବେଳେ ଏପଟ ସାଇଡ଼କୁ ପଳେଇ ଆସିବ, ସେଇଟା ପ୍ଲସ୍ ହେଇଯିବ ନା? ଏଇଟା ପ୍ଲସ୍ ଆସିବ, ଇକ୍ୱାଲ୍ ଟୁ 100। ଏପର୍ଯ୍ୟନ୍ତ ବୁଝିହେଲା କେଉଁଟା କେମିତି କେଉଁ ସାଇଡ଼କୁ ଆସୁଛି? ତାପରେ 2a minus b ର whole square plus 4ab mention କରାଯାଇଛି। ଆମକୁ ଏଠି 2ab କଥା କୁହାଯାଇଛି, ତ ଆକୁ ମୁଁ ଲେଖିପାରିବି କି 4 ଇଣ୍ଟୁ 2ab? ଏ ଜିନିଷଟାକୁ ମୁଁ ଟୋଟାଲ୍ ଲେଖିପାରିବି କି 4 ଇଣ୍ଟୁ 2ab? କ'ଣ ପାଇଁ ନା ଏଇଟା 8ab ଲେଖାଯାଇଛି, ତ 4 ଇଣ୍ଟୁ 2ab ଲେଖିବାଟା କିଛି ଖରାପ ନୁହଁ। ତ 4 ଇଣ୍ଟୁ 2ab ଜାଗାରେ ମୁଁ ଲେଖିପାରିବି କି 36। ଏ 36ଟା ସେପଟ ସାଇଡ଼କୁ ପଳେଇଲେ 64 ହେଇଯିବ। ଏ ଜାଗାରେ 2a minus ବି ର ହୋଲ୍ ସ୍କୋୟାର ଲେଖାଯାଇଛି, ତ 2a minus ବି ଜାଗାରେ ସ୍କୋୟାରଟା ରାଇଟ୍ ସାଇଡ଼କୁ ପଳେଇଲେ ସ୍କୋୟାର ରୁଟ୍ ହେଇଯିବ, ତ ଏ ଆନ୍ସର୍ ଆସିଯିବ 8। ଆଲଜେବ୍ରାଟା ବୁଝି ହେଇଥିବ ନିଶ୍ଚିତ, ମୋତେ ଆଶା, ମାନେ ମୁଁ ଆଶା କରୁଛି। କ୍ଲିୟର? ସିମ୍ପ୍ଲିଫାଏ, ଗୋଟେ ସିମ୍ପ୍ଲିଫିକେସନ୍ ଉପରେ କ୍ୱେଶ୍ଚିନ୍ ଆସିଛି, କିଛି ନାହିଁ।
957 ଏଠି ବି ଅଛି, 932 ଏଠି ଅଛି, ଏଠି ବି 957, ଏଠି ବି 932। ଏ କାହାର ଫର୍ମୁଲା ଅଛି? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତ 957ରୁ 932 ମାଇନସ୍ କଲେ କେତେ ହେଉଛି? 25 ହେଉଛି ନା? ତ 25ର ସ୍କୋୟାର କେତେ? 625। ଏବେ ବହୁତ ଜଣଙ୍କ ମାଇଣ୍ଡକୁ ଆସିଥିବ, ଆରେ ଏଠି ତ 4 ଲେଖାଯାଇଛି, କ'ଣ କହୁଛୁ? ଏଠି ଦେଖନ୍ତୁ ଲେଖାଯାଇଛି କ'ଣ, ମାନେ ଏଇଟାକୁ ମୋତେ ପ୍ରୁଭ୍ କରିଦେଉଛି ମୁଁ ଆକ୍ଚୁଆଲି ଏଟାକୁ। ମାନେ ଏ ଇକ୍ୱାଲ୍ ଟୁ ଧରିନିଅ ଏ ଜାଗାରେ ଲେଖାଯାଇଛି 957, ବି ଇକ୍ୱାଲ୍ ଟୁ ଲେଖାଯାଇଛି 932, ଦୁଇଟା ଯାକ ଲେଖାଯାଇଛି। ଠିକ୍ ଅଛି। ଆପଣ ଫର୍ମୁଲା କ'ଣ ଜାଣିଛନ୍ତି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ମାନେ ହଁ, ମାନେ ହୋଲ୍ ସ୍କୋୟାର କ'ଣ ପାଇଁ କହିବି? ଠିକ୍ ଅଛି, ଓଲଟା ଯିବା ଆମେ ଟିକେ ଏବେ। ଏ ପ୍ଲସ୍ ବିର ସ୍କୋୟାର ମାନେ ଯାହା କ୍ୱେଶ୍ଚିନ୍ରେ ଦିଆଯାଇଛି ତାକୁ ମୁଁ ଫ୍ରେମ୍ କରୁଛି ଏ ଜାଗାରେ। 4ab ଏମିତି ଲେଖା ହେଇଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? A square plus b square plus 2ab minus 4ab। ଠିକ୍ ଲେଖିଲି? ଠିକ୍ ଅଛି। ବର୍ତ୍ତମାନ ଆକୁ ପୁଣି ଯଦି ମୁଁ କାଟିଦେବି, -4ab 2ab ଭିତରେ ଯଦି ମୁଁ ଦେଖିବି, ତାକୁ ବର୍ତ୍ତମାନ ମୁଁ ଲେଖିବି 2ab। Clear? ଏଇଟାରୁ ଏଠିକି ଏମିତି ଆସିଲା। ଏଇଟା କାହାର ଫର୍ମୁଲା ଲେଖାଯାଇଛି? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଲେଖାଯାଇଛି ନା ନାହିଁ? ତ ସେଇ ହିସାବରେ 625 will be correct answer. In a government scheme, if an electricity bill is paid before the due date, one gets a reduction of 5% on the amount of bill. By paying the bill before the due date, a person got a reduction of 20. The amount of his electricity bill was. Question କିଛି ନାହିଁ, ଲମ୍ବା ପଢ଼ିବାକୁ ସିନା ଲାଗିଲା, କିଛି ନାହିଁ। ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ହିସାବରେ ଇଲେକ୍ଟ୍ରିସିଟି ବିଲ୍ ଯେତେବେଳେ ଦିଆଯାଉଛି, ଡ୍ୟୁ ଡେଟ୍ ଗୋଟେ ଫିକ୍ସ ଡେଟ୍ ଥାଏ, ତା ପୂର୍ବରୁ ଯଦି ଦିଆଯାଉଛି ତାହେଲେ ଜଣଙ୍କୁ 5% ରିହାତି ଦିଆଯାଉଛି, ଡିସକାଉଣ୍ଟ ଦିଆଯାଉଛି, ରିଡକ୍ସନ୍ ଦିଆଯାଉଛି ବିଲ୍ରେ। ହେଲା, ମାନେ ଯେତିକି ବି ବିଲ୍ ଆସିଥିବ ସେଥିରେ 5% ଆପଣଙ୍କୁ ଆସିଛି, 500 ଟଙ୍କା ବିଲ୍ ଆସିଛି, ଡ୍ୟୁ ଡେଟ୍ ହେଉଛି 20 ତାରିଖ। ହେଲା, ଏ 20 ତାରିଖ ପୂର୍ବରୁ ଦେଇଦେଲେ ଆପଣଙ୍କୁ 5% ରିଡକ୍ସନ୍ ଦିଆଯିବ। 500ର 5% କେତେ? 50 ଟଙ୍କା ଆପଣଙ୍କୁ ରିଡକ୍ସନ୍ ଦିଆଯିବ, ମାନେ ଆପଣ 450 ଟଙ୍କା ଦେବେ। କିମ୍ବା by paying the bill before the due date, a person got a reduction of 20 rupees. ବୁଝିହେଲା? ମାନେ 500 ଟଙ୍କାରେ ଯଦି ଆପଣ ଡ୍ୟୁ ଡେଟ୍ ପୂର୍ବରୁ ଦେଉଛନ୍ତି ତାହେଲେ ଆପଣଙ୍କୁ 50 ଟଙ୍କା ରିଡକ୍ସନ୍ ଦିଆଯାଉଛି, ଏମିତି କୁହାଯାଇଛି କଥାଟା। ଏ ଜାଗାରେ 20 ଲେଖାଯାଇଛି, ଯେହେତୁ ଏ ଜାଗାରେ 500 କହିଛି ତ ସେଇ ହିସାବରେ ଏଇଟା ହେବନି। କ୍ଲିୟର? ଆପଣଙ୍କୁ ବୁଝିବା ପାଇଁ କହୁଛି। ତ 500 ଟଙ୍କା ଯଦି ଡ୍ୟୁ ଡେଟ୍ ପୂର୍ବରୁ ଦେଉଛନ୍ତି ତାହେଲେ 5%ର ରିହାତି। 500 ଟଙ୍କା ଯଦି ଆପଣ ଡ୍ୟୁ ଡେଟ୍ ପୂର୍ବରୁ ଦେଉଛନ୍ତି ତାହେଲେ ଆପଣଙ୍କୁ 20 ଟଙ୍କା ରିଡ୍ୟୁସ୍ ଦେଖିବାକୁ ମିଳୁଛି। ଠିକ୍ ଅଛି। ଏ ଜାଗାରେ 20 ଟଙ୍କାଟା ଏ ଜାଗାରେ ଆକ୍ଚୁଆଲି ହେବ 50 ଟଙ୍କା। ଏ ଜାଗାରେ ଆମେ ଜାଣିଲେ କ'ଣ, 5%ଟା ଯେଉଁଟା ସେଇଟା ହେଲା 20। ତାହେଲେ ଆମକୁ ପଚାରିଛି ଆମାଉଣ୍ଟ ଅଫ୍ ଇଲେକ୍ଟ୍ରିସିଟି କେତେ, 100%ଟା କେତେ ହେବ? 5 4 ହେଲେ 400 ହେବ ଏହାର କରେକ୍ଟ ଆନ୍ସର୍, ଅପସନ୍ ବି। କିଛି ନଥିଲା, ଏ ଦୁଇଟା ଲାଇନ୍ କେବଳ, ଏଇଟା କେବଳ ବୁଝିବା ପାଇଁ କ୍ୱେଶ୍ଚିନ୍କୁ। Clear? If the numerator of a fraction be increased by 50% and its denominator be diminished by 28%, the value of the fraction is 25 by 36. Find the original fraction. A ବି question. ଗୋଟେ fraction ହେଲା x by y। ତ fraction କୁହାଯାଇଛି ଯେ increase ହେଉଛି numerator 50%, 50% increase ହେଉଛି ମାନେ 150 multiply କରିବି, denominator 28% decrease ହେଉଛି ମାନେ multiply କରିବି 72ରେ, ତାହେଲେ ଆମକୁ ରେଜଲ୍ଟ ଦେଖିବାକୁ ମିଳୁଛି 25 divided by 36। ଏଇଟା ହିଁ ସେଇ ଜାଗାରେ କହିଛି। 36 ୟା ସହିତ 2ରେ ଯିବ, 25 ୟା ସହିତ 6ରେ ଯିବ। ତ x 6 divided by y 2 equal to 2ଟା ଏପଟ ସାଇଡ଼୍ରେ ଉପରକୁ ଯିବ, 6ଟା ଏପଟ ସାଇଡ଼୍ରେ ତଳକୁ ଆସିବ। ତ ଇଏ ଆସିଯାଉଛି କେତେ? 1 by 3 will be correct answer. A shopkeeper earns a profit of 12% on selling a book at 10% discount on the printed price. The ratio of the cost price to the printed price. ଏ ତ ଏଭରଗ୍ରୀନ୍ କ୍ୱେଶ୍ଚିନ୍, ଏକ୍ଜାମିନର ପଚାରିବାଟା ବାଧ୍ୟ, ତା ପାଖରେ ଆଉ କିଛି କ୍ୱେଶ୍ଚିନ୍ ନାହିଁ। ସେ ଆସିକି 10 ବର୍ଷ ହେଲାଣି ଏଇ କ୍ୱେଶ୍ଚିନ୍ଟା ପଚାରୁଛି ସବୁ ଏକ୍ଜାମ୍ରେ, ସବୁ ଏକ୍ଜାମ୍ରେ ଏ କ୍ୱେଶ୍ଚିନ୍ଟା ଆସିବାଟା ସୁନିଶ୍ଚିତ।
ହଁ ନା ନାହିଁ? ମାର୍କ କରିଥିବେ ଯେଉଁମାନେ 2-3 ବର୍ଷ ହେଲାଣି ଏକ୍ଜାମ୍ ଦେଉଛନ୍ତି, ସେମାନେ ମାର୍କ କରିଥିବେ। ଏଇଟା ହେଲା ତା ଫର୍ମୁଲା। ଉଲ୍ଟା ଲେଖିଲି ମୁଁ ନା, ପଛୁଆ ପଛୁଆ କରିକି। ଆମକୁ ସିପି ଆଉ ପ୍ରିଣ୍ଟ ପ୍ରାଇସ୍ ଯେଉଁଟା, ସେଇଟା ମାର୍କ ପ୍ରାଇସ୍ କଥା କୁହାଯାଉଛି, ତାଙ୍କ ଭିତରେ ରେସିଓ ବାହାର କରିବାର ଅଛି। ତ ସିପି ଇକ୍ୱାଲ୍ ଟୁ ଆମେ ସବୁବେଳେ ସେମ୍ ଏରିଆରେ ରଖୁ ଡିସକାଉଣ୍ଟ, 100 ମାଇନସ୍ ଡିସକାଉଣ୍ଟ, ଆଉ ଏମ୍ପି ଏରିଆରେ ଆମେ ସବୁବେଳେ ରଖୁ 100 ପ୍ଲସ୍ ପ୍ରଫିଟ୍। ତ ଏ ଜାଗାରେ କେତେ ହେବ? ଡିସକାଉଣ୍ଟ ଦିଆଯାଉଛି 10%, ମାନେ 90 ଡିଭାଇଡେଡ଼ ବାଇ ଇଏ ଆସିଯାଉଛି 112। ଇଏ କେତେ ଯାଉଛି? 45। ଇଏ ଆସିଯାଉଛି 56। 45 56 will be correct answer, option B. Clear? Next. At a certain rate of interest compounded annually, a sum amount to 10,890 in 2 years and to Rs 11,979 in 3 years, the sum is. ଏ ବି ଗୋଟେ ଭଲ କ୍ୱେଶ୍ଚନ୍, ଟ୍ରାଏ କରନ୍ତୁ ନିଜେ। ଗୋଟେ ସମ୍ ଅଛି, ଜଣା ନାହିଁ ସେ ସମ୍ କେତେ। At a certain rate of interest compounded annually, a sum amounts to, A sum ଯେତିକି ବି ଅଛି ସେଥିରେ ଇଣ୍ଟରେଷ୍ଟ ମିଶିକି 2 ବର୍ଷରେ ସେ କେତେ ହେଉଛି? 10,890। କେତେ ବର୍ଷରେ? 2 ଇୟର୍ସରେ। ଏଇଟା କ'ଣ ଲେଖାଯାଉଛି? ଏମାଉଣ୍ଟ ଲେଖାଯାଉଛି, ମାନେ sum plus interest is equal to amount. Then ପୁଣି ସେଇ ସମ୍ କଥା କୁହାଯାଉଛି, ସିଏ କ'ଣ ହେଉଛି? 3 ବର୍ଷରେ, 3 ଇୟର୍ସରେ କେତେ ହେଇଯାଉଛି? 11,000, 11,979 3 ବର୍ଷରେ। ଇଏ ବି ଆମାଉଣ୍ଟ ହେଉଛି। ତାହେଲେ ପଚାରିଛି ଏଇ ସମଟା କେତେ, ବାହାର କରନ୍ତୁ, ଟ୍ରାଏ କରନ୍ତୁ ନିଜେ। ଏଇ ଜାଗାରେ ପ୍ରଥମଟା ତ 2 ବର୍ଷ ପାଇଁ କୁହାଯାଇଛି, ଏଇଟା 3 ବର୍ଷ ପାଇଁ କୁହାଯାଇଛି। ଏଇ ଯେଉଁ 2 ବର୍ଷ 3 ବର୍ଷ ମଧ୍ୟରେ ଯେଉଁ ଗ୍ୟାପ୍ ହେଇଛି, ସେଟା ଗୋଟେ ଇୟର ରହିଛି ନା ନାହିଁ? 1 ଇୟରର ଗ୍ୟାପ୍ ସେଟା ରହିଛି। ଏମାନଙ୍କର ଯଦି ମୁଁ ଏବେ ରେସିଓ ବାହାର କରିବି, ଏଇ ଦୁଇ ଜଣଙ୍କର ଯେଉଁ ଏମାଉଣ୍ଟ ଅଛି, ଏ ଏମାଉଣ୍ଟର ଯଦି ମୁଁ ରେସିଓ ବାହାର କରିବି, ତାହେଲେ କ'ଣ ମିଳୁଛି ଦେଖିବା। ଠିକ୍ ଅଛି, ତ ଦୁଇଟା ଯାକ ଯଦି ଦେଖିବା 9 9 8, ତ ଦୁଇଟା ଯାକ 9ରେ କଟିବ, 3 କିମ୍ବା 9। 9ରେ ହିଁ ପ୍ରଥମେ ଟ୍ରାଏ କରିବା। 9 କେ 9, 9 2 1 0, 9ରେ କଲେ 1, 29 ହେଲେ 3, 27 ହେଲେ 3, 1। ଇଏ 11 ଜଣାପଡ଼ୁଛି, ଇଏ ବି 11 ଜଣାପଡ଼ୁଛି। ଇଏ 11 ଇଣ୍ଟୁ 11 7 2 10, ଇଏ ଆସିଯାଉଛି 11 2 11 2 11 ଇଣ୍ଟୁ, ମୁଁ ବ୍ରେକ୍ କରିଦେଲି ଆକ୍ଚୁଆଲି। ତ 11 11 କଟିଯିବ, 11 11 କଟିଯିବ। ତ 10:11 ମୋତେ ମିଳିଲା ରେସିଓ ଦୁଇଟା ଯାକ ଆମାଉଣ୍ଟ ମଧ୍ୟରେ। କ୍ଲିୟର? ମୋତେ ବାହାର କରିବାର ଅଛି କ'ଣ? ସମଟା କେତେ ମୋତେ ବାହାର କରିବାର ଅଛି, ମୋତେ ସମ୍ ବାହାର କରିବାର ଅଛି। ଏଇଥିରୁ ମୋତେ ଜଣାପଡ଼ିଲା ଯେ 10 11 ହେଉଛି, 10ଟା କ'ଣ ହେଉଛି? 11 ହେଉଛି ଗୋଟେ ଇୟର୍ରେ, ଗୋଟେ ଇୟର୍ରେ 10ଟା 11 ହେଉଛି। ତାହେଲେ ମୋତେ ବାହାର କରିବାର ଅଛି କ'ଣ? ସମ୍। ମୋ ପାଇଁ ଇଜି ହେବ, ମୁଁ ଏ 2 ଇୟର୍ଟାକୁ କନସିଡର କରିବି। 3 ଇୟର୍ଟା ଟିକେ ବଡ଼ ହେଇଯିବ, 2 ଇୟର୍ଟାକୁ କନସିଡର କରିବି। ତ 2 ବର୍ଷରେ ଯଦି ମୁଁ ଦେଖିବି 100ଟା କ'ଣ ହେଉଛି? 121 ହେଉଛି। ସ୍କୋୟାର କରିଦେଲି ନା, 100ଟା ହେଉଛି 121। ଜାଗାରେ ଏଇଟା ହେଲା ଆମାଉଣ୍ଟ, ଏଇଟା ହେଲା ସମ୍। ତ ଏଇ ଜାଗାରେ ସମ୍ ମୋତେ ବାହାର କରିବାର ଅଛି, ଆମାଉଣ୍ଟ ମୋତେ ଜଣା ଅଛି 2 ବର୍ଷରେ। ଏଇଟା ଫାର୍ଷ୍ଟ ଇୟର୍ ପାଇଁ, ଏଇଟା ସେକେଣ୍ଡ ଇୟର୍ ପାଇଁ ରେସିଓ। ଏ ଜାଗାରେ 10,890ଟା କେତେ? 121ଟା ଯଦି ହେଉଛି 10,890, ତାହେଲେ 100ଟା କେତେ ହେବ ବୋଲି ଏ ଜାଗାରେ ଆନ୍ସର୍ ବାହାରିବ। 11 କାଟିଦେବା, 11 ଗଲେ 11, ଇଏ 11 ଯଦି କାଟିବା ଇଏ ଆସୁଛି 9 99 ହେଲେ 7 ନା, ତ 11ଟା କଟିବନି, କଟୁନି କି ଏଇଟା 11ରେ? 11 11 ହେଲେ 9 99 ହେଲେ 7 79 77, 11 କଟୁନି, 121 ତ କଟିଯିବା କଥା। ଏମିତି ତ କ୍ୱେଶ୍ଚିନ୍ କେବେ ଫ୍ରେମ୍ ହୁଏନି ଯେ କଟିବନି। କ'ଣ ପାଇଁ ନା ଏସବୁ ଇଏ ଦେଇଛି, ପୂର୍ଣ୍ଣ ସଂଖ୍ୟା ଦେଇଛି, ନର୍ମାଲ ନମ୍ବର ଦେଇଛି, ନ୍ୟାଚୁରାଲ ନମ୍ବର। 121ଟା ଡାଇରେକ୍ଟ କାଟିବା, 121 ଯଦି ଡାଇରେକ୍ଟ କାଟିବା 121 ହେଲେ 10 ହେଲେ କେତେ ହେଉଛି? 1210। 1210ରୁ 121 ଯଦି କଟୁଛି 9, ଇଏ ଆସିଯାଉଛି 10ରୁ 2 ଗଲେ 8, 89। କ'ଣ 80? କ'ଣ ମୁଁ ମିଷ୍ଟେକ୍ କଲି ଏ ଜାଗାରେ? 121 ଯଦି ଇଣ୍ଡିକେଟ୍ କରୁଛି 10,890କୁ, ତାହେଲେ 100ଟା କେତେ ଇଣ୍ଡିକେଟ୍ କରିବ, ସେୟା ହିଁ ଏ ଜାଗାରେ କୁହାଯାଇଛି। ଆଚ୍ଛା, ଇଏ ଯଦି 3ରେ ଯାଉନି, କେବଳ 11ରେ ଯାଉଛି ନା? 11 ଗଲେ ତ 11 ଆସୁଛି। 11 ଯଦି ଯିବ 99। ଆଚ୍ଛା, ମୁଁ କିଛି ଭୁଲ କରୁଥିଲି, ପଣିକିଆ ଭୁଲ ହେଉଥିଲା। 11 99 ହେଲେ 8 1 9, ଠିକ୍ ଅଛି। ମୁଁ ଯେତେବେଳେ ଏଇଟା କ'ଣ ସେତେବେଳେ କରୁଥିଲି ଜଣା ନାହିଁ, ପୁରା ଭୁଲ କରୁଥିଲି। 990, ଠିକ୍ ଅଛି। ତ 11ଟା ପୁଣି ଏଥିରେ ଗଲେ କେତେ ଆସୁଛି? 90ରେ ଆସୁଛି। ତ 100ଟା କେତେ ହେଇଯିବ? 9000। ଠିକ୍ ତ ଚାଲିଥିଲା। କ'ଣ ମୁଁ ଆକ୍ଚୁଆଲି 108ରୁ 99 ମାଇନସ୍ କରିକି ସେଇଟା ମୁଁ 7 ହିସାବ କରୁଥିଲି, ସେଇଟା ଭୁଲ କରୁଥିଲି। ଏହାର କରେକ୍ଟ ଆନ୍ସର୍ କେତେ ହେବ? Option A. ବୁଝିହେଲା ଏଇଟା ପ୍ରୋସେସଟା କ'ଣ? Clear? A sum of money becomes 3364 at the rate of 16% compounded annually for 2 years. The sum of money is? ଗୋଟେ sum of money ଅଛି ଯୋଉଟାକି amount ହେଉଛି, ସବୁବେଳେ ମନେ ରଖିଥିବେ, amount equal to interest plus principal. ଏ ଜାଗାରେ କ'ଣ ଦେଇଛି ଆମକୁ? Amount ଦେଇଛି 3364, 16% compounded annually ହେଲା ପରେ 2 ବର୍ଷ ସୁଦ୍ଧା, 2 ବର୍ଷ ପରେ ଆମକୁ ଏତିକି ମିଳୁଛି। ତ ଆମକୁ ପ୍ରିନ୍ସିପାଲ ବାହାର କରିବାର ଅଛି, ଆମକୁ ପ୍ରିନ୍ସିପାଲ ବାହାର କରିବାର ଅଛି। ଆକୁ ବି ବହୁତ ଜଣ ବିଭିନ୍ନ ପ୍ରକାର ୱେରେ କରିପାରିବେ, ସକ୍ସେସିଭ୍ ୱେରେ ବି କରିପାରିବେ। 16%ଟାକୁ ଆମେ କେମିତି ଦେଖିବା? 16 plus 16 plus 16 into 16 divided by 100, ହଁ ନା ନାହିଁ? ତ 32 ପ୍ଲସ୍ ଏଇ ଜାଗାରେ 16 ଇଣ୍ଟୁ 16 ହେଇଯାଉଛି 256। ତ ଏଇ ଜାଗାରେ 100 ଯେହେତୁ ଅଛି, ମୁଁ 2.56 ଲେଖିପାରିବି, ଇକ୍ୱାଲ୍ ଟୁ ଲେଖିପାରିବି ମୁଁ 34.56। ଆପଣମାନେ ଏମିତି ବି ବାହାର କରିପାରିବେ, ଯେହେତୁ ଆମକୁ ଓଭରଅଲ୍ ଇଣ୍ଟରେଷ୍ଟଟା ଜଣାପଡ଼ିଗଲା 34.56। କ୍ଲିୟର? ଏମିତି ବି ବାହାର କରିପାରିବେ, କିମ୍ବା ଏମିତି ହିଁ ବାହାର କରନ୍ତୁ, ବେଟର୍ ରହିବ। ଏମିତି ବି ବାହାର କରନ୍ତୁ, ବେଟର୍ ରହିବ। କିମ୍ବା ଏମିତି ବି ଲେଖିପାରିବେ, ଏକ୍ସ ଇଣ୍ଟୁ 16% ଯେହେତୁ କମ୍ପାଉଣ୍ଡ ହେଉଛି, 16%ଟାକୁ ମୁଁ କେତେ ଲେଖିବି? 16 ଡିଭାଇଡେଡ଼ ବାଇ 100 ଲେଖିବି, 116 ଡିଭାଇଡେଡ଼ ବାଇ 100 ଲେଖିବି। ତ ଏଇଟାକୁ 58, ଇଏ ଆସିଯିବ 50, ଇଏ ଆସିଯିବ 27, ଇଏ ଆସିଯାଉଛି 25। ତାକୁ ମୁଁ ଲେଖିବି 27 out of 25 in 7 out of 25 is equal to 3364। ବି ଆପଣ ଚାହିଁଲେ ସଲ୍ଭ କରିପାରିବେ, ଠିକ୍ ଅଛି। କିମ୍ବା ଏମିତି ଲେଖିପାରିବେ 134.56 ଯେଉଁଟାକି ଇଣ୍ଡିକେଟ୍ କରୁଛି 3364କୁ, ତାହେଲେ 100ଟା କେତେ ହେବ, ଏ ବି ସଲ୍ଭ କରିପାରିବେ। ଇଏ ଯେମିତି ଏଇଟା ଗୋଟେ ପ୍ରୋସେସ୍, ଇଏ ବି ଗୋଟେ, ମାନେ ଇଏ ଥ୍ରୁ ଏଇଟା ହିଁ ମାନେ ରିଲିଜ୍ ହେଇଛି କହିବାକୁ ଗଲେ। ଆଉ ଏଇଟା ହେଲା ଯେଉଁଟାକି ଟ୍ରାଡ଼ିସନାଲ୍ ମେଥଡ଼, ଯେଉଁଟାକି ସେଥିରେ ଆପଣଙ୍କୁ ଇଣ୍ଡିଭିଜୁଆଲି ଦେଖିବାକୁ ପଡ଼ିବ। ତ 27ଟାକୁ ଯଦି 9ରେ ମୁଁ ଦେଖିବି, ନହେଲେ 3, ଇଏ 9ରେ ଗଲେ 9 3 27, 6 66 ହେଲେ 9 7 63, 14 କଲି ପୁଣି 9 3 27, 6 66, 9 7 63, 64, ତ 9ରେ ଯାଉନି, 3ରେ ଯିବ ଯଦି ଇଏ 9, ଆଉ ଇଏ 3ରେ ଯଦି ଯିବ 1 1, ନା ଇଏ ବି 3ରେ ଯାଉନି। ଇଏ ପୁଣି କ'ଣ ଭୁଲ ଅଛି ନା କ'ଣ? ଆଚ୍ଛା, ଏଠି 58ରୁ ତାପରେ ମୁଁ ଏଠି 27 ଲେଖିଛି, ଏଇଟା 29 ହେବା କଥା, ୟାର ସରି 29 ଇଏ ହେବା କଥା। ତ x into 29 divided by 25 into 29 divided by 25 equal to, ମୁଁ ନିଜେ ଅକ୍ଷର ଖରାପ କରୁଛି, ନିଜେ ହିଁ ଭୁଲ ବାହାର କରୁଛି, 3364। ଏଇଥିରେ ବାହାର କଲେ ଆନ୍ସର୍ ବାହାରିଯିବ ନିଶ୍ଚିତ, ଠିକ୍ ଅଛି। କିମ୍ବା ଏମିତି ବି ଆପଣ ବାହାର କରିପାରିବେ, ଯେମିତି ବାହାର କରିବେ ୟାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଏତିକି ହିଁ ଥିଲା କ୍ୱେଶ୍ଚିନ୍ସ। I Hope ଆପଣଙ୍କୁ ମାନେ କ୍ୱେଶ୍ଚିନ୍ସ ଗୁଡ଼ିକ ଭଲ ଲାଗୁଥିବ ଏବଂ ମେଥଡ଼ ଗୁଡ଼ିକ ବି ମେ ବି ଭଲ ଲାଗୁଥିବ। କମେଣ୍ଟ କରିବେ, ଜଣାଇବେ। କେଉଁଠି କିଛି ଯଦି ଡାଉଟ୍ ରହିଲା ତାକୁ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ପଚାରିପାରିବେ।
ଠିକ୍ ଅଛି, କିମ୍ବା ବେଟର୍ we ଯଦି କେଉଁଟା କିଛି ଆପଣ ଜାଣିଛନ୍ତି, ତାକୁ ମଧ୍ୟ ମେନସନ୍ କରିପାରିବେ। ଠିକ୍ ଅଛି, thank you for watching and best of luck to all.